କଟକ ସହରର ଅଳିଆ ଆବର୍ଜନାଗୁଡ଼ିକର ସୁପରିଚାଳନା ପାଇଁ ସରକାରୀ ଉଦ୍ୟମ ଆରମ୍ଭ। ଅନ୍ୟ ୟୁରୋପୀୟ ଦେଶ ଭଳି କଟକରେ ଓଦା ଏବଂ ଶୁଖିଲା ଅଳିଆ ଅଲଗା ଅଲଗା ସଂଗ୍ରହ କରାଯିବ। ଏଥିପାଇଁ ଦୁଇ ପ୍ରକାର ଡଷ୍ଟବିନ୍ ବ୍ୟବହାର କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ସିଏମ୍ସି।
କଟକ ସହରରେ ଏଣିକି ଦୁଇ ଭାଗ ହେବ ଅଳିଆ। ଶୁଖିଲା ଓ ଓଦା ଅଳିଆ ଅଲଗା ଅଲଗା ସଂଗ୍ରହ କରାଯିବ। ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ଏଭଳି ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ନୀଳ ଡଷ୍ଟବିନ୍ରେ ଶୁଖିଲା ଅଳିଆ ଏବଂ ସବୁଜ ଡଷ୍ଟବିନ୍ରେ ଓଦା ଅଳିଆ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସର୍ବସାଧାରଣ ସ୍ଥାନରେ ଦୁଇ ପ୍ରକାରର ନୀଳ ଓ ସବୁଜ ଡଷ୍ଟବିନ୍ ଯୋଗାଇ ଦେବ କଟକ ମହାନଗର ନିଗମ। ପ୍ରାୟ 2 ଲକ୍ଷ ଡଷ୍ଟବିନ୍ ଖୁବ୍ ଶୀଘ୍ର ବଣ୍ଟାଯିବ। ଏଭଳି କରାଗଲେ ଅଳିଆର ପ୍ରକ୍ରିୟାକରଣ କରାଯିବା ସହିତ ଓଦା ଆବର୍ଜନାରୁ କମ୍ପୋଷ୍ଟ ଉତ୍ପାଦନ କରାଯାଇପାରିବ ବୋଲି ସିଏମ୍ସି କହିଛି। ସେପଟେ ସିଏମ୍ସିର ଏଭଳି ଉଦ୍ୟମକୁ ସ୍ଥାନୀୟ ଜନପ୍ରତିନିଧି ସ୍ୱାଗତ କରିଛନ୍ତି।
ତେଣୁକରି ଘରେ ଲୋକମାନେ ସଚେତନ ହେବା ଦରକାର। ଗୋଟେ ପଟେ ରଖିବେ ଓଦା ବସ୍ତୁ ଯେଉଁଟା ମାଟିରେ ମିଶିବ, ସେଇଟା ଗ୍ରୀନ୍ କଲର୍ରେ, ଆଉ ଗୋଟେ ପଟେ ବ୍ଲୁ କଲର୍ରେ ଯେଉଁଟା ମାଟିରେ ମିଶିବ ନାହିଁ। ସେଇଠୁ ଆମେ ସୋର୍ସରେ ସେଗ୍ରିଗେସନ୍ ଦୁଇ ପ୍ରକାର କରିକି ଆମେ ସେଇଟା ଉଠେଇକି ଆଣିବୁ। ତା ଦେହରୁ 15ରୁ 20% କେବଳ ଯିବ ଲ୍ୟାଣ୍ଡ ଫିଲିଂ ସାଇଟ୍କି, ଆଉ ରେଷ୍ଟ ଅଫ୍ the ଆମେ କମ୍ପୋଷ୍ଟ କରିକି ଲୋକଙ୍କ ବ୍ୟବହାର ପାଇଁ ବ୍ୟବହାର କରିବୁ।
Dry and wet dustbin use କଲେ ଆମେ କେତେକାଂଶ ଲାଭବାନ ହେଇପାରିବା ଏବଂ ଆମର ଯେଉଁ ଗାର୍ବେଜ୍ ଯାଉଛି ତାକୁ ମଧ୍ୟ ବିଭିନ୍ନ ଜାଗାରେ ଆମେ କ'ଣ କରୁଛୁ, ଡ୍ରାଏ ଆଣ୍ଡ ୱେଟ୍ ଅଲଗା କରିବା ଦ୍ୱାରା ଆମର ସୁବିଧା କ'ଣ ହେଉଛି, ଆମେ କିଛି ରିସାଇକ୍ଲିଂ କରି ମଧ୍ୟ ଆମେ ତାକୁ କମ୍ପୋଷ୍ଟ କରୁଛୁ ଏବଂ କିଛି ମଧ୍ୟ ତାକୁ ଇମିଡ଼ିଏଟ୍ ଆମେ ଆକ୍ସନରେ ନେଉଛୁ, ତ ତା ଦ୍ୱାରା ବେନିଫିଟ୍ ହେବ। ମୁଁ ଭାବୁଛି କଟକ ଲୋକ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ୟାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ।
ଏନେଇ ସିଏମ୍ସି ପକ୍ଷରୁ ସଫେଇ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଲୋକମାନଙ୍କଠାରୁ ଅଲଗା ଅଲଗା ଭାବେ ଓଦା ଓ ଶୁଖିଲା ଅଳିଆ ସଂଗ୍ରହ କରିବା ପାଇଁ ଏମାନଙ୍କୁ କୁହାଯାଇଛି। ଏବେ ସାଧାରଣତଃ ଲୋକେ ସବୁ ପ୍ରକାରର ଅଳିଆ ଏକାଠି ଫୋପାଡ଼ୁଥିବାର ଦେଖିବାକୁ ମିଳୁଛି। ତେବେ ଏଭଳି କରାଗଲେ ଭଲ ହେବ ବୋଲି ଉଭୟ ସଫେଇ କର୍ମଚାରୀ ଓ ଲୋକେ କହିଛନ୍ତି।
ବାଲ୍ଟିରେ ଆଣିକି ଢାଳିକି ପକାଉଛନ୍ତି, ଆମେ ଉଠାଉଛୁ ଆଉ
ମିଶେଇକି ଦଉଛନ୍ତି ନା ଅଲଗା ଅଲଗା ଦଉଛନ୍ତି?
ମିଶେଇକି ଦଉଛନ୍ତି।
बहुत अच्छा सुझाव है। अगर हम लोग मेंटेन करें तो एक स्वच्छ भारत, मोदी जी को हम लोग सपोर्ट कर सकते हैं।
କଟକ ମହାନଗର ନିଗମ ପକ୍ଷରୁ ଏଭଳି ଉଦ୍ୟମ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏନେଇ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଶେଖର ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।